ସର୍ବନିୟନ୍ତା କାଳିଆ ପ୍ରେମରେ ପଡ଼ିଯାଇଛନ୍ତି ଜଣେ ବିଦେଶିନୀ। ତେଣୁ ସାତ ସମୁଦ୍ର ସାତ ଦରିଆ ପାରି ହୋଇ ସୁଦୂର ୟୁରୋପରୁ କାଳିଆ ପ୍ରେମରେ ପଡ଼ି ଓଡ଼ିଶା ପଳାଇ ଆସିଛନ୍ତି ଏହି ବିଦେଶିନୀ ମହିଳା ଲୀଳାବତୀ ଦାସୀ। ତେବେ କଥାରେ ଅଛି, ଜଗାର ଡୋରି ଥରେ ଯାହାକୁ ଲାଗେ, ସେ ଯେତେ ଦୂରରେ ଥିଲେ ବି ଜଗା ପାଖକୁ ଟାଣି ହୋଇ ଆସେ। ସେମିତି ଜଣେ କାଳିଆର ଭକ୍ତ ହେଉଛନ୍ତି ଏହି ବିଦେଶିନୀ ମହିଳା ଲୀଳାବତୀ ଦାସୀ। ସେ ସୁଦୂର ୟୁରୋପରୁ କାଳିଆ ଦର୍ଶନ ପାଇଁ ସଂସାରର ମୋହ ମାୟା ଓ ଧନ ସମ୍ପତ୍ତି ତ୍ୟାଗ କରି 10 ବର୍ଷ ହେବ ଓଡ଼ିଶା ଚାଲି ଆସିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଥିବା ରାଧାମାଧବ ମନ୍ଦିରରେ ରହି ଜଗନ୍ନାଥ ସଂସ୍କୃତିକୁ ଆପଣେଇ ନେଇଛନ୍ତି। ଏପରିକି ନିଜେ ମୃଦଙ୍ଗ ବଜାଇ କୃଷ୍ଣ ନାମ ଜପ କରିବା ସହ ଜଗନ୍ନାଥ କୃଷ୍ଣଙ୍କର ସ୍ତବ ଓ ସ୍ତୋତ୍ର ପାଠ କରୁଛନ୍ତି। ତେବେ ସେ ବିଦେଶିନୀ ହୋଇଥିବାରୁ ଜଗନ୍ନାଥ ସଂସ୍କୃତି ନିୟମ ଅନୁସାରେ ଶ୍ରୀମନ୍ଦିରକୁ ଯାଇ କାଳିଆର ଦର୍ଶନ କରିପାରନ୍ତି ନାହିଁ। ତେଣୁ ବର୍ଷର ସେହି ଗୋଟିଏ ଦିନ ରଥଯାତ୍ରାକୁ ଚାହିଁ ରହିଥାନ୍ତି, କାହିଁକିନା ସେହିଦିନ ହିଁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରକୁ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଲୀଳାବତୀଙ୍କର କାଳିଆ ଦର୍ଶନରେ କରୋନା ସାଜିଛି ପ୍ରତିବନ୍ଧକ, କାରଣ ଲୀଳାବତୀ ହେଉଛନ୍ତି ଜଣେ ବିଦେଶିନୀ। ତେଣୁ କରୋନା ପାଇଁ ରଥଯାତ୍ରାରେ କୋଭିଡ କଟକଣା ନିମନ୍ତେ ସରକାର ବିନା ଭକ୍ତରେ ରଥଯାତ୍ରା ପାଳନ କରିବାକୁ ନିୟମ କରିଛନ୍ତି, ଯାହାଫଳରେ 2 ବର୍ଷ ହେବ ସେ କାଳିଆର ଦର୍ଶନ କରିନପାରି ଅତି ଦୁଃଖରେ ଥିବା କଥା କହିଛନ୍ତି।
ଏପଟେ ରହୁଛି ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରାଧାମାଧବ ମନ୍ଦିର ଖନ୍ତାପଡ଼ାରେ। ମୁଁ ପ୍ରତି ବର୍ଷ ଯାଇଥିଲି ରଥଯାତ୍ରାରେ ଦର୍ଶନ କରିବାକୁ, ଜଗନ୍ନାଥ ଦର୍ଶନ। ମୁଁ ସାରା ବର୍ଷ ଅପେକ୍ଷା କରୁଛି ଖାଲି ଏଇ ଦିନ ପାଇଁ, କାରଣ ମୁଁ କେବଳ ରଥଯାତ୍ରାରେ ଜଗନ୍ନାଥ ଦର୍ଶନ କରିପାରୁଛି। ଯେତେବେଳେ ସେ ଗୁଣ୍ଡିଚା ଭିତରେ ପଶିଥିଲି, ମୁଁ ଆଉ ଦେଖିପାରିବି ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।